ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ୱେଡିଂ ଦେଶର ଚତୁର୍ଥ ବଡ଼ ଶିଳ୍ପ। ଏ ବର୍ଷ କାରବାର 6.25 ଲକ୍ଷ କୋଟି ଟଙ୍କା ଛୁଇଁପାରେ। ୱେଡିଂ ବା ବିବାହ ସହ ଜଡ଼ିତ ଶିଳ୍ପ ଦେଶର ଚତୁର୍ଥ। 2023ରେ ଏହାର ଆକାର 26.4% ବୃଦ୍ଧି ହୋଇ 4.74 ଲକ୍ଷ କୋଟି ଟଙ୍କା ଛୁଇଁଛି। ଦ୍ରୁତ ସହରୀକରଣ ଏବଂ ମଧ୍ୟମ ବର୍ଗଙ୍କ ଆୟ ବୃଦ୍ଧି ଯୋଗୁଁ ଏହି ଶିଳ୍ପ ଦ୍ରୁତ ଭାବେ ବଢ଼ିଛି। ୱେଡିଂ ପ୍ଲାନିଂ ପ୍ଲାଟଫର୍ମ ୱେଡମି ଗୁଡ୍ ପକ୍ଷରୁ ପ୍ରକାଶିତ ୱେଡିଂ ରିପୋର୍ଟ 2023 ମୁତାବକ ଦେଶରେ ୱେଡିଂ ଶିଳ୍ପ 7ରୁ 8% ହାରରେ ଅଭିବୃଦ୍ଧି ଘଟିଛି। 2023-24ରେ ଏହା 6.25 ଲକ୍ଷ କୋଟି ଟଙ୍କା ଛୁଇଁପାରେ। ମକର ସଂକ୍ରାନ୍ତି ପରେ ଦେଶର ବିବାହ ଋତୁ ଆରମ୍ଭ ହୋଇଯାଇଛି। ମାର୍ଚ୍ଚ ଯାଏଁ ବିବାହ ପାଇଁ ପ୍ରାୟ 30ରୁ ଶୁଭ ମୁହୂର୍ତ୍ତ ରହିଛି। ଏଥିରେ ଲକ୍ଷାଧିକ ସଂଖ୍ୟାରେ ବିବାହ ସମ୍ପୂର୍ଣ୍ଣ ହେବ। ଏହାକୁ ନେଇ ଶିଳ୍ପ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତା 28ରେ ବିବାହ କରିବେ ଚେସ୍ କୁଇନ୍ ପଦ୍ମିନୀ ରାଉତ। ଇଞ୍ଜିନିୟର ଜୟକିଶନ ନାମକଙ୍କ ସହ ପଡ଼ିବ ହାତଗଣ୍ଠି। ଇଣ୍ଟରନ୍ୟାସନାଲ ମାଷ୍ଟର ପଦ୍ମିନୀ ରାଉତ ଆସନ୍ତା 28 ତାରିଖରେ ବିବାହ କରିବେ। ସେ ଇଞ୍ଜିନିୟର ଜୟକିଶନ ମନକାଙ୍କ ସହ ବିବାହ କରିବେ। ପଟିଆର ଏକ ଘରୋଇ ହୋଟେଲରେ ତାଙ୍କର ବିବାହ ହେବ। ପଦ୍ମିନୀଙ୍କ ରେଟିଂ 2353 ରହିଛି। ଜାନୁଆରୀ ମାସରେ ପ୍ରକାଶ ପାଇଥିବା ଜାତୀୟ ମହିଳା ଚେସ୍ ମାନ୍ୟତାରେ ସେ ଦଶମ ସ୍ଥାନରେ ରହିଛନ୍ତି। ସେ ପଞ୍ଚମ ଥର ଜାତୀୟ ମହିଳା ଟାଇଟଲ ହାସଲ କରିଥିଲେ। ବିବାହ ଥିବାରୁ ପଦ୍ମିନୀ ଆସନ୍ତା 28 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ପ୍ରଥମ ସୋଆ ଅନ୍ତର୍ଜାତୀୟ ଗ୍ରାଣ୍ଡ ମାଷ୍ଟର ଚେସ୍ ଉତ୍ସବରେ ସାମିଲ ହେବେ ନାହିଁ। 2023 ସିଜନ ପାଇଁ ଆଇସିସି ପୁରସ୍କାର: କୋହଲି ଶ୍ରେଷ୍ଠ ଦିନିକିଆ, ସୂର୍ଯ୍ୟକୁମାର ଶ୍ରେଷ୍ଠ ଟି-20 ଖେଳାଳି। 2023 ସିଜନ ପାଇଁ ଆଇସିସି ପୁରସ୍କାର ତାଲିକା ଘୋଷଣା ହୋଇଛି। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ଚତୁର୍ଥ ଥର ଆଇସିସି ଶ୍ରେଷ୍ଠ ଦିନିକିଆ ଖେଳାଳି ଏବଂ ସୂର୍ଯ୍ୟକୁମାର ଯାଦବ ଟେଷ୍ଟ ଟି-20 ଖେଳାଳି ପୁରସ୍କାର ପାଇଛନ୍ତି। ପୂର୍ବରୁ କୋହଲି 2012, 2017, 2018ରେ ଏହି ପୁରସ୍କାର ପାଇଥିଲେ। ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଶ୍ରେଷ୍ଠ ପୁରୁଷ ଏବଂ ଇଂଲଣ୍ଡର ନାଟ୍ ସ୍କିଭର ବ୍ରଣ୍ଟ ଶ୍ରେଷ୍ଠ ମହିଳା ଖେଳାଳି ପୁରସ୍କାର ପାଇଛନ୍ତି। ସେହିପରି ଆଇସିସି ଦିନିକିଆ ଏକାଦଶରେ ଛଅ ଜଣ ଭାରତୀୟ ସ୍ଥାନ ପାଇଥିବା ବେଳେ ରୋହିତ ଶର୍ମା ଅଧିନାୟକ ମନୋନୀତ ହୋଇଛନ୍ତି। ଟେଷ୍ଟ ଏକାଦଶରେ ରବୀନ୍ଦ୍ର ଜାଡେଜା ଓ ରବୀନ୍ଦ୍ର ଅଶ୍ୱିନୀଙ୍କୁ ସ୍ଥାନ ମିଳିଛି। ଜ୍ଞାନପୀଠରେ ମସଜିଦ ପୂର୍ବରୁ ମନ୍ଦିର ଥିଲା, ଏଏସ୍ଆଇ ସର୍ଭେରୁ ମିଳିଛି 32 ପ୍ରମାଣ। ଜ୍ଞାନବାପୀ ମସଜିଦର ଏଏସ୍ଆଇ ସର୍ଭେ ରିପୋର୍ଟରୁ ହିନ୍ଦୁ ଏବଂ ମୁସଲିମ ପକ୍ଷରୁ ହସ୍ତାନ୍ତର କରାଯାଇଛି। 839 ପୃଷ୍ଠା ବିଶିଷ୍ଟ ଏହି ରିପୋର୍ଟ ପାଇଁ ଉଭୟ ପକ୍ଷକୁ 2 ଟଙ୍କା ଦେବାକୁ ପଡ଼ିଛି। ଏହାପରେ ହିନ୍ଦୁ ପକ୍ଷ ଓକିଲ ବିଷ୍ଣୁଙ୍କର ଯୌନ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେ କହିଛନ୍ତି, ଜ୍ଞାନବାପୀ ମସଜିଦ ପୂର୍ବରୁ ମନ୍ଦିର ଥିଲା। ଏନେଇ 32 ପ୍ରମାଣ ମିଳିଛି। ମସଜିଦର ସମସ୍ତ ଖମ୍ବ ପ୍ରଥମେ ମନ୍ଦିର ଥିଲା। ଏଗୁଡ଼ିକୁ ରୂପାନ୍ତରଣ କରାଯାଇ ମସଜିଦରେ ବ୍ୟବହାର କରାଯାଇଛି। ଉଲ୍ଲେଖଯୋଗ୍ୟ, କୋର୍ଟଙ୍କ ନିର୍ଦ୍ଦେଶ ପରେ ଜ୍ଞାନବାପୀ ମସଜିଦର ଏଏସ୍ଆଇ ସର୍ଭେ ହୋଇଥିଲା। ଡିସେମ୍ବର 18ରୁ ଏଏସ୍ଆଇ ଜିଲ୍ଲା ବିଚାରପତିଙ୍କ ଅଦାଲତରେ ନିଜ ରିପୋର୍ଟ ଦାଖଲ କରିଥିଲେ। ଏହାପରେ ଉଭୟ ପକ୍ଷରୁ ରିପୋର୍ଟର କପି ଦେବା ଲାଗି ହିନ୍ଦୁ ପକ୍ଷ ଦାବି କରିଥିଲା। ବୁଧବାର ଜିଲ୍ଲା କୋର୍ଟ ସବୁ ପକ୍ଷକୁ ସର୍ଭେ ରିପୋର୍ଟ ଦେବା ଲାଗି ନିର୍ଦ୍ଦେଶ ଦେଇଥିଲା। ବିଷ୍ଣୁଙ୍କର ଦାବି କରିଛନ୍ତି ଯେ ଜିପିଆର ସର୍ଭେ ଉପରେ ଏଏସ୍ଆଇର କହିଛି ଯେ ଜ୍ଞାନପୀଠରେ ଏକ ବଡ଼ ଭବ୍ୟ ହିନ୍ଦୁ ମନ୍ଦିର ଥିଲା। ଚୁଟି ଝିଙ୍କି ଝାଡ଼ୁରେ ମାରି ଝଡ଼ାଯାଏ ଭୂତ, 400 ବର୍ଷ ହେଲା ଲାଗୁଛି ମେଳା। ଆରମ୍ଭ ହୋଇଯାଇଛି ଭୂତମାନଙ୍କର ମେଳା। ମଧ୍ୟପ୍ରଦେଶର ବେତୁଲ ଜିଲ୍ଲା ମାଲଜପୁରରେ ଦୀର୍ଘ 400 ବର୍ଷ ଧରି ଏପରି ମେଳା ଅନୁଷ୍ଠିତ ହୋଇ ଆସୁଅଛି। ଭୂତଙ୍କଠାରୁ ମୁକ୍ତି ପାଇବା ପାଇଁ ଦେଶର ଅନେକ ସ୍ଥାନରୁ ଲୋକ ଏଠାକୁ ଧାଇଁ ଆସୁଛନ୍ତି। ତେବେ ଏହି ମେଳାର ଉଦ୍ଘାଟନ କରିଛନ୍ତି ମଧ୍ୟପ୍ରଦେଶର ଶାସନ ମନ୍ତ୍ରୀ ନାରାୟଣ ସିଂ ପନୱାର। ଗାଁରେ ଗୁରୁସାଏଙ୍କ ମେଳା ଆୟୋଜିତ ହେଉଛି। ଏହି ସମୟରେ ବାବାଙ୍କ ଦର୍ଶନ ସବୁ ଭୂତ ପାଇଁ ଚିନ୍ତିତ ବ୍ୟକ୍ତି, ମାନସିକ ରୋଗୀ, ନିଃସନ୍ତାନ ଦମ୍ପତି ଚିକିତ୍ସା ପାଇଁ ଧାଇଁ ଆସୁଛନ୍ତି।
ବିଶ୍ୱର ସବୁଠୁ ବଡ଼ ପଞ୍ଚମ ଅର୍ଥବ୍ୟବସ୍ଥା, ହେଲେ ବିଶ୍ୱର 100 ଧନୀ ଦେଶ ତାଲିକାରେ କାହିଁକି ନାହିଁ ଭାରତର ନାମ? ଭାରତର ଏକ ଏଭଳି ଦେଶ ଯାହା ସାରା ବିଶ୍ୱ ଉପରେ ନିଜର ଦବଦବା ଜମାଇ ରଖିଛି। ଆମେରିକା, ଚୀନ, ଜାପାନ, ଜର୍ମାନୀ ପରେ ଭାରତ ହେଉଛି ପଞ୍ଚମ ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥାର ଦେଶ। ମାତ୍ର ଯେବେ ଦୁନିଆର ସବୁଠାରୁ ଧନୀ ଦେଶର କଥା ଆସେ, ତେବେ ବିଶ୍ୱର 100ଟି ଶ୍ରେଷ୍ଠ ଧନୀ ତାଲିକାରେ ଭାରତ ନାମ ନାହିଁ। ବିଶ୍ୱର ସବୁଠାରୁ ଶ୍ରେଷ୍ଠ ଧନୀ ଦେଶ ତାଲିକାରେ ଏସିଆ ମହାଦେଶର ଚାରୋଟି ଦେଶ ଥିବା ବେଳେ ୟୁରୋପ ମହାଦେଶର ପାଞ୍ଚଟି ଦେଶ ରହିଛି। ପଶ୍ଚିମ ୟୁରୋପର ଏକ ଛୋଟ ଦେଶ ଲକ୍ଜମବର୍ଗ ବିଶ୍ୱ ସବୁଠାରୁ ଧନୀ ଦେଶ। ଏହି ଦେଶ ବେଲଜିୟମ, ଫ୍ରାନ୍ସ ଏବଂ ଜର୍ମାନୀର ଘେରି ରହିଛି। ଏଠିକାର ଜିଡିପି ପ୍ରତି ବ୍ୟକ୍ତିଙ୍କ ଆୟ 143.320 ଡଲାର ଅଟେ। ଯଦି ବିଶ୍ୱର ଧନୀ ଦେଶମାନଙ୍କ ତାଲିକା ଦେଖିବାକୁ, ତେବେ ଭାରତର ସ୍ଥାନ 129 ନମ୍ବରରେ ରହିଛି। ଭାରତର ଜିଡିପି ପ୍ରତି ବ୍ୟକ୍ତିଙ୍କ ଆୟ 2673 ଡଲାର, ଅର୍ଥାତ୍ 2.21 ଲକ୍ଷ ଟଙ୍କା ରହିଛି। ଏହି କ୍ରମରେ ଯଦି ବିଶ୍ୱ ଜିଡିପିର କଥା କୁହାଯିବ, ତେବେ ଭାରତ ପଞ୍ଚମ ସ୍ଥାନରେ ରହିଛି। ଆନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠିର 2023 ଆକଳନ ମୁତାବକ 2027 ସୁଦ୍ଧା ଭାରତର ବିଶ୍ୱର ତୃତୀୟ ବଡ଼ ଅର୍ଥବ୍ୟବସ୍ଥା ହେବାକୁ ଯାଉଛି। 2014ରେ ଭାରତ ଏହି ତାଲିକାରେ ଦଶମ ସ୍ଥାନରେ ଥିଲା। ପ୍ରତି ବ୍ୟକ୍ତି ଆୟ ତୁଳନାରେ ଭାରତର ସ୍ଥିତି ଏବେ ପଡ଼ୋଶୀ ଦେଶ ବାଂଲାଦେଶ ଏବଂ ଶ୍ରୀଲଙ୍କା ଠାରୁ ମଧ୍ୟ ଖରାପ ଅଛି। ହେଲେ ଆଇଏମ୍ଏଫ୍ର ଆକଳନ ମୁତାବକ 2027 ସୁଦ୍ଧା ଭାରତର ପ୍ରତି ବ୍ୟକ୍ତିଙ୍କ ବାର୍ଷିକ ଆୟ 3466 ଡଲାରରେ ପହଞ୍ଚିବ। ଭାରତର ଅର୍ଥବ୍ୟବସ୍ଥା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ହେଲେ ଏହାର ଲାଭ ସମାନ ଭାବେ ସାଧାରଣ ଲୋକକୁ ମିଳୁନାହିଁ। ଭାରତ ବିଶ୍ୱର ଶ୍ରେଷ୍ଠ 100 ଧନୀ ଦେଶ ତାଲିକାରେ ନ ରହିବା ପଛରେ ଅସମାନତା ବଡ଼ କାରଣ। ଗୋଟିଏ ପଟେ ଦେଶର ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ପାଖରେ ସର୍ବାଧିକ ସମ୍ପତ୍ତି ଠୁଳ ହେବାରେ ଲାଗିଛି, ସେପଟେ କୋଟି କୋଟି ଲୋକ ଗରିବ ସୀମାରେଖା ତଳେ ଜୀବନ ଅତିବାହିତ କରୁଛନ୍ତି। ରାମ ମନ୍ଦିରକୁ ମୁକେଶଙ୍କ ଦାନକୁ ନେଇ ଗୁଜବ ଚର୍ଚ୍ଚା, ଜାଣନ୍ତୁ 33 କିଲୋ ସୁନା ନୁହେଁ କ'ଣ ଦେଖିବାକୁ ମିଳିଛି। ପ୍ରତୀକ୍ଷାର ଘଟିଛି ଅନ୍ତ। 500 ବର୍ଷର ଅପେକ୍ଷାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ବିରାଜମାନ କରିଛନ୍ତି ରାମଲାଲା। ପ୍ରଭୁ ଶ୍ରୀରାମଙ୍କୁ ନେଇ ସବୁଦିନ ଆସୁଛି କିଛି ରୋଚକ ଖବର। ହେଲେ ଏସବୁ ଭିତରେ ଚର୍ଚ୍ଚାରେ ପରଦିକୁ ଆସିଛି ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଉପହାର। ଜାନୁଆରୀ 22 ତାରିଖରେ ନିଜ ପରିବାର ଲୋକଙ୍କ ସହ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ ଶିଳ୍ପପତି ମୁକେଶ ଅମ୍ବାନୀ। ଆଉ ସେଠାରେ ରାମଲାଲାଙ୍କୁ ଦେଇଥିଲେ ଉପହାର। ସେହି ସମୟରେ ପ୍ରଭୁ ଶ୍ରୀରାମଙ୍କ ପାଇଁ ଆମ୍ବାନୀ ପରିବାରର 33 କିଲୋ ସୁନା ଏବଂ ତିନୋଟି ସୁନା ମୁକୁଟ ଦାନ କରିଥିବା ଚର୍ଚ୍ଚା ହେଉଥିଲା। ହେଲେ ଏହାକୁ ନେଇ ଶ୍ରୀରାମ ଜନ୍ମଭୂମି କ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ଶ୍ରୀରାମ ଜନ୍ମଭୂମି କ୍ଷେତ୍ର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି ଯେ ମୁକେଶ ଅମ୍ବାନୀ ମନ୍ଦିର ଟ୍ରଷ୍ଟକୁ 2.51 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯେଉଁ ଟଙ୍କା ଟ୍ରଷ୍ଟକୁ ଆସିଛି। ଆହୁରି କୁହାଯାଇଛି ଯେ ଅମ୍ବାନୀ ପରିବାରର ମନ୍ଦିରକୁ ଦାନ କରିଥିବା 33 କିଲୋ ସୁନା ଏବଂ ତିନୋଟି ସୁନା ମୁକୁଟ କଥା ସମ୍ପୂର୍ଣ୍ଣ ମିଥ୍ୟା। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଆହୁରି ସୂଚନା ଦେଇଛନ୍ତି ଯେ ନୀତା ଅମ୍ବାନୀ, ମୁକେଶ ଅମ୍ବାନୀ କିମ୍ବା ତାଙ୍କ ପରିବାରର ଅନ୍ୟ କୌଣସି ସଦସ୍ୟ ଏହି ଦାନ ବିଷୟରେ କିଛି ବି ଉଲ୍ଲେଖ କରିନାହାନ୍ତି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।